ଭୁବନେଶ୍ୱର ଷ୍ଟେସନ ବଜାର ସୁକାନ୍ତି ଲଜ୍ ହତ୍ୟାକାଣ୍ଡ ପଛରେ ଅନୈତିକ ସମ୍ପର୍କର ସୁରାଗ ପାଇଛି ପୋଲିସ। ହତ୍ୟାର ଶିକାର ହୋଇଥିବା ବୃଦ୍ଧ ଓ ଯୁବକଙ୍କ ଭିତରେ ଅନୈତିକ ସମ୍ପର୍କରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। ରୁମ୍ ଭିତରୁ ଧାରୁଆ ଅସ୍ତ୍ର, କିଛି ଟଙ୍କା ସହ ଆପତ୍ତିଜନକ ଯୌନ ସାମଗ୍ରୀ ଜବତ ପରେ ଏଭଳି ସନ୍ଦେହ ଘନୀଭୂତ ହୋଇଛି। କିନ୍ତୁ ଏଯାଏଁ ହତ୍ୟାକାରୀ ଯୁବକ ପାଖରେ ପହଞ୍ଚି ପାରୁନି ପୋଲିସ।
ଅନୈତିକ ସମ୍ପର୍କରୁ ହତ୍ୟା, ଅପ୍ରାକୃତିକ ଯୌନ ସମ୍ପର୍କର ଅଭାବନୀୟ ପରିଣତି। ଭୁବନେଶ୍ୱର ଷ୍ଟେସନ ବଜାରର ସୁକାନ୍ତି ଲଜ୍ ହତ୍ୟାକାଣ୍ଡ ପଛର ଏ ଚାଞ୍ଚଲ୍ୟକର ଖୁଲାସା କରିଛି କମିଶନରେଟ୍ ପୋଲିସ। ଲଜ୍ ଭିତରେ ଅବସରପ୍ରାପ୍ତ ରେଳ କର୍ମଚାରୀ ଟି.ଭି. ରାଓଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ପରେ ହତ୍ୟା କରି ଛୁ ମାରିଛି ଯୁବକ। ଡର୍ମିଟୋରୀ ଭିତରେ 1500 ଟଙ୍କା, ଧାରୁଆ ଅସ୍ତ୍ର ସହ କିଛି ଆପତ୍ତିଜନକ ଯୌନ ସାମଗ୍ରୀ ବି ଜବତ କରିଛି ପୋଲିସ। ଏବେ ପୋଲିସ ଖୋଜୁଛି ଫେରାର ହୋଇଯାଇଥିବା ଯୁବକକୁ। କେବେ ଓ କେଉଁଠି ଟି.ଭି. ରାଓଙ୍କ ସହ ତାର ସମ୍ପର୍କ ହୋଇଥିଲା, କାହିଁକି ସେ ତାଙ୍କୁ ହତ୍ୟା କଲା?
ବେକରେ ସ୍ଲିଟିଂ ଇଞ୍ଜୁରି ହେଇଥିଲା ଏବଂ ସେଥିରେ ସେ ସକମ୍ କରିଥିଲେ। ପୋଲିସ ଟିମ୍ ପାଇଁ ତଦନ୍ତ କରିଥିଲା, ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଯାଇକି ଇନକ୍ୱାରି କରିଥିଲା। ଏବେ ମୃତକଙ୍କର ଆଇଡେଣ୍ଟିଫିକେସନ୍ ହେଇଛି। ସେ ଜଣେ ରିଟାୟାର୍ଡ ଏମ୍ପ୍ଲୟି ଥିଲେ ରେଲୱେର ଏବଂ ଆମେ ଏଇ ଯେଉଁ କେସ୍ରେ କିଛି ଭାଇଟାଲ କ୍ଲୁ ମଧ୍ୟ ପାଇଛୁ। ପୋଲିସ ଟିମ୍ CCTV footage, ଆଖପାଖ CCTV footage ମଧ୍ୟ ପାଇବାକୁ ଚେଷ୍ଟା କରୁଛି। ତା ଛଡ଼ା ଏଇ ଯେଉଁ ଆଙ୍ଗେଲ ଗୁଡ଼ାକ ଦେଖିକି ଆମେ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ ଯେ ଅନ୍ୟ ଜଣେ ବ୍ୟକ୍ତି ଯିଏ ଆସିଥିଲେ ମୃତକଙ୍କ ସହିତ ସେ ଡର୍ମିଟରକୁ, ସେ କିଏ ଏବଂ ଏକ୍ଜାକ୍ଟ କାରଣ, ହତ୍ୟାକାଣ୍ଡର କାରଣ କ'ଣ।
ସେପଟେ ପୋଷ୍ଟମର୍ଟମ ପରେ ଟି.ଭି. ରାଓଙ୍କ ମୃତଦେହକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ପରିବାର ଲୋକେ କହିଛନ୍ତି, ନିୟମିତ ଜଟଣୀରୁ ଭୁବନେଶ୍ୱର ଯାଆସ କରୁଥିଲେ ଟି.ଭି. ରାଓ, କିନ୍ତୁ ତାଙ୍କର କାହା ସହ ଶତ୍ରୁତା ନଥିଲା। ହତ୍ୟା କରିଥିବା ଯୁବକ କିଏ ତାହା ଜାଣିପାରୁନାହାନ୍ତି ପରିବାର ଲୋକେ।
ଯେ ରିସେପସନରେ ରହୁଛି, ସେକୁ କ'ଣ ଭୋକ ଲାଗୁଥିଲା, ପଳେଇଲା ଖାଇବାକୁ। ସେ ଯଦି ଆସିକି ଦେଖିଲା କି ଲୋକ ନାହାନ୍ତି, ବାପା ପୁରା ହତାଶ, ରକ୍ତ ହେଇକି ବେକ କାଟିଛି, ଏମିତି ହେଇଛି, କିନ୍ତୁ ସେ ଲୋକଟା ପଳେଇଛି ସେ ଭିତରେ। ସେ ଲୋକଟା ଆମେ କେତେ ଜାଣିନୁ, ଚିହ୍ନିନୁ କି ଦେଖିନୁ ଆମେ କେବେ। ଆମର ତ କିଛି ଅସୁବିଧା ନାହିଁ, ବାପାଙ୍କ ସାଙ୍ଗେ ତ କାହାର କିଛି ଝଗଡ଼ା ଫଗଡ଼ା କିଛି ନଥିଲା।
ସୁକାନ୍ତି ଲଜ୍ରେ ଲାଗିନଥିଲା CCTV। ବିନା ପ୍ରମାଣପତ୍ରରେ ଟି.ଭି. ରାଓ ଏବଂ ଯୁବକଙ୍କୁ ରୁମ୍ ଦେଇଥିଲେ ଲଜ୍ କର୍ତ୍ତୃପକ୍ଷ। ଏଭଳି ନ କରିବା ପାଇଁ ରାଜଧାନୀର ସବୁ ହୋଟେଲ ଓ ଲଜ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି ନୋଟିସ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।